ମୁଁ ଲିପୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ମୁଁ ବର୍ତ୍ତମାନ ଅଛି ପିକେ ଅଟୋ ଡିଲ୍ସରେ। ଆଉ ପିକେ ଅଟୋ ଡିଲ୍ସରେ ସବୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦେଖିବା ଆଜି କେମିତି କ'ଣ ରହୁଛି, ବଜେଟ୍ କେମିତି ରହୁଛି, ଆଉ କେଉଁ କେଉଁ ଗାଡ଼ି ସବୁ ରିଫାଇନାନ୍ସ ହେଇପାରିବ, ଆଉ କେତେ ବଜେଟ୍ ଭିତରେ ଆପଣ ଗୋଟେ ଭଲ ଗାଡ଼ି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ପାଇପାରିବେ। ତେବେ ଆପଣ ଯଦି ପିକେ ଅଟୋ ଡିଲ୍ସରେ କୌଣସି ବି ଗାଡ଼ି ନେବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଦେଇଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ତେବେ ନନ୍ଦ ମ୍ୟାଡ଼ାମ୍ ବି ଆପଣ ଦେଖିପାରୁଥିବେ ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି, ତାଙ୍କଠୁ ଲୋକେସନଟା ପଚାରି ବୁଝିବା। ତେବେ ଆମ ଚ୍ୟାନେଲରେ ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ନନ୍ଦ ମ୍ୟାଡ଼ାମ୍ ନମସ୍କାର।
ନମସ୍କାର ସାର୍।
ଆଉ ଆମର ଯେଉଁ ଆଜି ଯେଉଁ ଭିଡ଼ିଓ ଅଛି, ଦର୍ଶକ ବନ୍ଧୁମାନଙ୍କ ପାଇଁ କ'ଣ କ'ଣ ଯଦି କହିବେ ସ୍ପେଶାଲ କିଛି ଜିନିଷଟା ଆପଣ ଦେଖିବାକୁ ମାନେ ଦେଖେଇବେ କି ଦର୍ଶକ ବନ୍ଧୁମାନଙ୍କୁ?
ଆଜ୍ଞା, ଏଥିରେ ଆମେ ବେସିକାଲି ଛୋଟ ଗାଡ଼ି ହିଁ ଦେଖିବା, ମାନେ ଯେମିତିକି 60,000ରୁ ନେଇକି ଆମେ ଦେଖିବା ଏଥିରେ 8,50,000 ଭିତରର ଗାଡ଼ି ସବୁ।
ଆଜ୍ଞା। ଆଉ ମ୍ୟାଡ଼ାମଙ୍କ କହିବା ମୁତାବକ ହେଉଛି ଯଦି କହିବା ପ୍ରାୟ ହ୍ୟାଚବ୍ୟାକ୍ ଗାଡ଼ି ଅଛି, ଆପଣ ଯେମିତି ଖୋଜନ୍ତି ସବୁବେଳେ ବଜେଟ୍ ଭିତରେ ହ୍ୟାଚବ୍ୟାକ୍ ଗାଡ଼ି, ତାଙ୍କ ପାଖରେ ବହୁତ ଆଭେଲେବୁଲ୍ ଅଛି। ଆଉ ତେବେ ଆସନ୍ତୁ ଦେଖିବା ଭିଡ଼ିଓ ସବୁ କେମିତି ଦେଖିବା ପିକେ ଅଟୋ ସେ କେମିତି କେମିତି ଗାଡ଼ି ରହୁଛି। ଆମ ପାଖରେ ପ୍ରଥମରେ ଗୋଟେ ଗାଡ଼ି ଦେଖିପାରୁଥିବେ, ଭୋକ୍ସୱାଗନ୍ ପୋଲୋ ବ୍ଲାକ୍ କଲର୍ ଅଛି ଗାଡ଼ିଟି। ଯଦି କହିବା ବ୍ଲାକ୍ କଲର୍ ଗାଡ଼ି ଗୁଡ଼ା ଏତେ ବଢ଼ିଆ ଦେଖାଯାଏ, ମୋତେ ବି ବହୁତ ବଢ଼ିଆ ଲାଗେ ଗାଡ଼ି ଗୁଡ଼ା ବ୍ଲାକ୍ କଲର୍ରେ। ଆଉ ତ ମ୍ୟାଡ଼ାମ୍ ଏଇ ଯେଉଁ ଗାଡ଼ିର କ'ଣ କେମିତି ଅଛି ସବୁ?
ଏଇଟା 2014ର ଗାଡ଼ି ରହୁଛି, 2013 ଲାଷ୍ଟ 14ର ଗାଡ଼ି ରହୁଛି, ପୋଲୋ ଜିଟି। ଏଇଟା ଅଟୋମେଟିକ୍ ଭ୍ୟାରିଏଣ୍ଟର ରହୁଛି, ଟପ୍ ମଡ଼େଲଟା। ଆଉ ଫାଷ୍ଟ ଓନର ଏଇ ଗାଡ଼ି ପାଇଯିବେ ଆପଣ। ଗାଡ଼ିର ପ୍ରାଇସିଂଟା ଆମର ରଖାଯାଇଥିଲା 3,60,000। ଆପଣଙ୍କ ଚ୍ୟାନେଲ ତରଫରୁ ଏ ଗାଡ଼ି ପାଇଁ ଯିଏ ବି ଆସୁଛନ୍ତି ତାଙ୍କ ପାଇଁ 3,35,000ରେ ହେଇଯାଇପାରିବ ଏ ଗାଡ଼ି। ଆଉ ରିଫାଇନାନ୍ସ ଫ୍ୟାସିଲିଟିସ୍ ବି ରହୁଛି, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆରାମରେ ରିଫାଇନାନ୍ସ ହେଇଯାଇପାରିବ।
ଏଇଟା ମ୍ୟାଡ଼ାମ୍ ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଅଛି, ହଁ।
ପେଟ୍ରୋଲ। ଯେଉଁ ଜିଟି କହିବା ଆଉ ନର୍ମାଲ ପୋଲୋ ଭିତରେ କହିବା ଡିଫରେନ୍ସ କ'ଣ?
ଏଥିରେ ଆଲୟ ହ୍ୱିଲ୍ ମିଳିଯାଉଛି ଆଉ ଇଞ୍ଜିନଟା ଟିକେ ବଡ଼ ରହୁଛି ଆଉ।
ପାୱାରଫୁଲ୍ ରହିବ।
ଆଜ୍ଞା।
ଆଉ ଗାଡ଼ି ଫାଷ୍ଟ ଓନର୍ ଅଛି?
ହଁ, ଫାଷ୍ଟ ଓନର।
ତଥାପି କେତେ କ'ଣ ଚାଲିଥିବ?
ଏଇ ଗାଡ଼ି ରନିଂ କରିଯାଇଛି 47,000।
47,000।
ଆଜ୍ଞା।
ଆଉ ଅଲଗା ଗାଡ଼ି ଅପେକ୍ଷା ଏଇ ଗାଡ଼ିର ଯଦି ପୋଲୋ କଥା କହିବା, ଖାସ କରି ଭୋକ୍ସୱାଗନ୍ ପୋଲୋ କଥା, ଆର ସର୍ଭିସିଂ କଷ୍ଟ ମ୍ୟାଡ଼ାମ୍ କେତେ ଆସେ?
ସର୍ଭିସିଂ କଷ୍ଟ ସମସ୍ତଙ୍କର ମାଇଣ୍ଡରେ ଥାଏ ଯେ ଭୋକ୍ସୱାଗନ୍ ଗାଡ଼ି ମାନେ କଷ୍ଟଲି ବହୁତ ରହିବ, ସେମିତି କିଛି ନାହିଁ।
ଆଜ୍ଞା।
ଗାଡ଼ି ଆପଣଙ୍କ ଚଲା ଉପରେ ଡିପେଣ୍ଡ କରୁଛି। ଅଟୋମେଟିକ୍ ଗାଡ଼ି କିଛି କିଛିଟା ସର୍ଭିସିଂ ଟିକେ ଅଧିକ ମାଗେ, ତ ଏଇଟା 3ରୁ 5 ହଜାର ଭିତରେ ଖର୍ଚ୍ଚ ଆସିବ ଆପଣଙ୍କୁ।
ଆଉ ଯେଉଁ ଆପଣ ଯେଉଁ ଖର୍ଚ୍ଚଟା ବି କରୁଛନ୍ତି ତା ବେନିଫିଟ୍ ବି ପାଇବେ, ଇୟରଲି ରହିବ, ଆଉ ତା ବେନିଫିଟ୍ଟା ବି ଆପଣଙ୍କୁ ମିଳିବ।
ସେଇଟା ମନ୍ଥଲି ନୁହଁ, ସେଇଟା ଇୟରଲି ରହିବ ଆଉ।
ଆଉ ପାୱାର ସହିତ ପରଫର୍ମାନ୍ସ ଆଉ କମ୍ଫର୍ଟ ବି ସେମିତି ମିଳିବ।
ଆଜ୍ଞା।
ଭୋକ୍ସୱାଗନ୍ ଜିଟି ଗାଡ଼ି ଥିଲା ବ୍ଲାକ୍ କଲର୍, ତା ପାଖରେ ବି ଆଉ ଗୋଟେ ଗାଡ଼ି ଅଛି ଭୋକ୍ସୱାଗନ୍, କିନ୍ତୁ ଏଇଟା କେଉଁ ମଡ଼େଲ୍ ଅଛି ମ୍ୟାଡ଼ାମ୍?
ଏଇଟା 2010 ଲାଷ୍ଟ ରହୁଛି, ଏଇଟା କମ୍ଫର୍ଟ ଲାଇନ୍ ମଡ଼େଲଟା ରହୁଛି। ୟାର ପ୍ରାଇସିଂଟା 2 ଲକ୍ଷ ଟଙ୍କା ରହିଛି, 2 ଲକ୍ଷରୁ ବି କିଛିଟା ନେଗୋସିଏବଲ୍ ହେଇଯାଇପାରିବ। ଏଇଟା ରିଫାଇନାନ୍ସ ହେବନି।
ଆଉ 2 ଲକ୍ଷ ଟଙ୍କାରେ ଆପଣଙ୍କୁ ଭୋକ୍ସୱାଗନ୍ ପୋଲୋ ଗାଡ଼ି ମିଳିଯାଉଛି। ଗାଡ଼ିଟି କମ୍ଫର୍ଟ ଲାଇନ୍ ମଡ଼େଲ୍ ଅଛି। ଆଉ ଯଦି ଓନର୍ କଥା କହିବା,
ଓନରଟା ସେକେଣ୍ଡ ଓନର ଅଛି।
ଗାଡ଼ିଟି ସେକେଣ୍ଡ ଓନର୍ ଅଛି। ଆର ପ୍ରାଇସିଂ 2 ଲକ୍ଷ ଟଙ୍କା ଅଛି। ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ।
ପେଟ୍ରୋଲ। ତଥାପି ମାଇଲେଜ୍ କେମିତି କ'ଣ ଆସୁଛି?
ମାଇଲେଜ 14ରୁ 16 ଭିତରେ ରହିବ।
14ରୁ 16, ଆପଣଙ୍କୁ 14ରୁ 16 ଭିତରେ ଗାଡ଼ିର ମାଇଲେଜ୍ ଆପଣଙ୍କୁ ମିଳିଯିବ। ଗାଡ଼ିର ରିଫାଇନାନ୍ସ ନାହିଁ, ନେଗୋସିଏସନ୍ ଅଛି। ଆସନ୍ତୁ, ଟେଷ୍ଟ ରାଇଡ୍ କରନ୍ତୁ, ଗାଡ଼ି କାଗଜପତ୍ର ଦେଖନ୍ତୁ, ନିଜେ ଦେଖନ୍ତୁ, ଚେକ୍ ସବୁ କରନ୍ତୁ। ମ୍ୟାଡ଼ାମ୍ ଜଣେ ବାହାରୁ ଆଣି ମେକାନିକ୍ ଆଣି ଦେଖେଇ ପାରିବେ?
ନିଶ୍ଚୟ, ଆପଣ ଗାଡ଼ି ଯେତେବେଳେ ନେବେ ତା ପୂର୍ବରୁ ଆପଣ ମେକାନିକ୍ ଡାକି ଆଣି ଦେଖାନ୍ତୁ, ଆମର ନୋ ଅବଜେକ୍ସନ୍।
ଆପଣ ମେକାନିକ୍ ଦେଖେଇକି ନେଇଯାଇପାରିବେ। ନାଇଁ ଯେ ଆପଣ ଆସିକି ଜାଣିପାରୁନାହାନ୍ତି, ମେକାନିକ୍ ଆଣିକି ବି ଆପଣ ଗାଡ଼ିଟି ଦେଖେଇକି ପୁରା ଫୁଲି ମନରେ କୌଣସି ସନ୍ଦେହ ନ କରି ରଖି ସାଟିସ୍ଫାଏ ହେଇକି ପୁରା ଗାଡ଼ିଟି ନେଇକି ତାପରେ ଯାଇପାରିବେ। ଏଇଠି ଆପଣ ଦେଖିପାରୁଥିଲେ ଭୋକ୍ସୱାଗନ୍ ପୋଲୋ କମ୍ଫର୍ଟ ଲାଇନ୍ ଥିଲା। କେଉଁ ଇୟର ମ୍ୟାଡ଼ାମ୍ ଗାଡ଼ି ଥିଲା?
ଏଇଟା 10 ଲାଷ୍ଟ ରହୁଛି।
2010 ଲାଷ୍ଟ। ତା ପାଖରେ ଗୋଟେ ଗାଡ଼ି ଅଛି ଭୋକ୍ସୱାଗନ୍ ପୋଲୋ ଅଛି, ହ୍ୱାଇଟ୍ ବ୍ଲାକ୍ କଲର୍ ଅଛି। ଏଇଟା କେଉଁ ମଡ଼େଲ୍ ଅଛି ଗାଡ଼ି?
ଏଇଟା ହାଇଲାଇନ୍ ମଡ଼େଲ ଅଛି, ଏଇଟା 2014ର ରହୁଛି। ଏଇଟା ଫାଷ୍ଟ ଓନର ହିଁ ରହିଛି, WB number ଅଛି। ଏଇଟା OD 02 BU ଯେଉଁ ନମ୍ବର ଷ୍ଟାର୍ଟ ହେଇଛି ସେଇ ନମ୍ବର କନଭର୍ଟ କରିକି ହିଁ ଆମେ ଦେବୁ।
ଆଜ୍ଞା।
ୟାର ପ୍ରାଇସିଂଟା ରହୁଛି 3 ଲକ୍ଷ 20, 3 ଲକ୍ଷ 20ରୁ ବି କିଛିଟା ନେଗୋସିଏବଲ୍ ହେଇଯାଇପାରିବ। ଆଉ ରିଫାଇନାନ୍ସ କଥା ଯଦି କହିବା, ଏ ଗାଡ଼ିଟି ମେ ବି ହେଇଯାଇପାରେ ଯଦି ଆପଣଙ୍କ ଫାଇଲ୍ ଷ୍ଟ୍ରଙ୍ଗ ଥିବ ଆଉ ଇନକମ୍ ପ୍ରୁଫ୍ ଥିବ, ଯଦି ଏ ଗାଡ଼ିଟି ରିଫାଇନାନ୍ସ ହେଇଯିବ।
ଆଉ ସେଇଟା ଆପଣ କେତେବେଳେ ହେବ? ଯେତେବେଳେ ଆପଣ ସୋରୁମ୍କୁ ଆସିବେ, ତାପରେ ଆପଣ ସେ ରିଫାଇନାନ୍ସ ଆପଣ ପ୍ରୋଫାଇଲଟା ହେଇପାରିବ କି ନାହିଁ ସେଇଟା ଆପଣ ଦେଖିବେ, ହେଇପାରିବ କି ନାହିଁ ଆପଣଙ୍କ ପ୍ରୋଫାଇଲଟା।
ଆସିବେ ଆଜ୍ଞା।
ତଥାପି ମ୍ୟାଡ଼ାମ୍ ଯେଉଁ ପ୍ରୋଫାଇଲଟା ପକାନ୍ତି ରିଫାଇନାନ୍ସ ପାଇଁକା, ସେଇଟା କେତେ ଦିନ ଲାଗିବ?
ଯାହାହେଲେ ବି ଦେଖନ୍ତୁ, ସିଭିଲ୍ ଚେକ୍ କରିବାକୁ ତ ଗୋଟେ ଦିନରେ ହେଇଯାଏ।
ଆଜ୍ଞା।
ତାପରେ ଗାଡ଼ିର ଗୋଟେ ଭ୍ୟାଲୁଏସନ୍ ବାହାର କରିବା ପାଇଁ ସେମାନେ ଆପ୍ଲାଏ କରନ୍ତି। ତାପରେ ଗାଡ଼ିର ଭ୍ୟାଲୁଏସନ୍ ହେବ, ତା ରିପୋର୍ଟଟା ଆସିବ। ରିପୋର୍ଟ ଆସିଲା ପରେ କଷ୍ଟମରଙ୍କ ଘରକୁ ଯାଇକି ଏଗ୍ରିମେଣ୍ଟ କରନ୍ତି, FI ଯାଆନ୍ତି ତାଙ୍କ ଘରକୁ। ତ ଏଗ୍ରିମେଣ୍ଟ ହେରିକା ସରିଲା ପରେ ଆମକୁ ଗୋଟେ ଫର୍ମ 34 ଇସ୍ୟୁ କରାହେଇଯାଏ। ଫର୍ମ 34 ଇସ୍ୟୁ କଲା ବେଳକୁ କେତେଟା ଗାଡ଼ି ଆମେ ସେମିତି ହିଁ ଛାଡ଼ିଦେଉ, କେତେଟା ଗାଡ଼ି ଓନରସିପ୍ କରିକି ହିଁ ଛାଡ଼ୁ।
ତେବେ ତାଙ୍କଠୁ ଟୋଟାଲି ପୁରା ଡିଟେଲ୍ସ ଶୁଣିଲେ, ଆଉ ବି ଯଦି କିଛି ଜାଣିବାକୁ ଚାହୁଁଛନ୍ତି ସୋରୁମ୍କୁ ଆସିକି ଅନ୍ the table ବସିକି କଥା ହେଇପାରିବେ। ଏଠି ଆପଣ ଦେଖିପାରୁଥିଲେ ଭୋକ୍ସୱାଗନ୍ ପୋଲୋର କ'ଣ ଥିଲା? Comfort line, high line, high line ଯଦି କହିବ ଟପ୍ ମଡ଼େଲ୍, ଟପ୍ ମଡ଼େଲ୍।
Highline ଏଇଟା ଆଜ୍ଞା, ଟପ୍ ମଡ଼େଲଟା ଆଲୟ ହ୍ୱିଲ୍ ପାଇଯିବେ ଏଥିରେ।
ଆଉ ଗାଡ଼ିର ନମ୍ବର ବି ଆପଣ ଯଦି ଦେଖିପାରୁଥିବେ, ଯେଉଁ ନମ୍ବର ଅଛି ଆପଣ ସେ କହିଲେ ଓଡି ନମ୍ବରରେ ରେଜିଷ୍ଟର କରିକି ଦିଆହେବ।
କନଭର୍ଟ କରି
ଆଉ ପ୍ରାଇସିଂଟା ମ୍ୟାଡ଼ାମ୍ କେତେ ଥିଲା?
3,20,000।
ଆଉ 3,20,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି ଆଉ ହାଇଲାଇନ୍ ରହୁଛି। ରିଫାଇନାନ୍ସଟା ଆପଣଙ୍କର ଡିପେଣ୍ଡ କରେ ଆପଣଙ୍କ ପ୍ରୋଫାଇଲ୍ ଉପରେ। ସେଇଟା ଅନ୍ the table ବସିକି ଆସିକି କଥା ହେଇକି ଯାଇପାରିବେ, ନହେଲେ କ୍ୟାସ୍ରେ ବି ନେଇକି ଯାଇପାରିବେ। ମାନେ ଯେଉଁ ଡିସକାଉଣ୍ଟଟା ରହୁଛି, କ୍ୟାସ୍ରେ କେମିତି ରହୁଛି ଆଉ ରିଫାଇନାନ୍ସରେ କେମିତି ରହୁଛି?
ଦେଖନ୍ତୁ, ରିଫାଇନାନ୍ସ କଲାବେଳକୁ ଆମେ କିଛିଟା ଡିସକାଉଣ୍ଟ କରୁଛୁ, କିନ୍ତୁ ନେଟ୍ କ୍ୟାସ୍ ଦେଇ ଯେଉଁମାନେ ନେଉଛନ୍ତି, ଆମେ ଜାଣିଲୁ ଯେ ସେମ୍ ଡେରେ ଗାଡ଼ିଟା ଯାଉଛି, ତ ଆମକୁ ରୋଟେସନ୍ ବିଜନେସ୍ ଦରକାର। ତେଣୁ ଆରାମରେ କିଛିଟା ବି ମାର୍ଜିନ୍ ରଖିକି ଆମେ ଗାଡ଼ି ଛାଡ଼ିଦେଉ। ତେଣୁ ବେଟର୍ ହେବ ଆପଣ କ୍ୟାସ୍ରେ ନିଅନ୍ତୁ, ବେଟର୍ ଡିସକାଉଣ୍ଟ ଆପଣ ପାଇଯିବେ।
ଆଉ କିନ୍ତୁ ଯଦି ବଡ଼ ଗାଡ଼ି ନେଉଛନ୍ତି, ଯାହା ବି ହେଲେ ଆପଣଙ୍କୁ ରିଫାଇନାନ୍ସ କରିବାକୁ ପଡ଼ିବ। ଆଉ ଯଦି ଆପଣ 3ରୁ 4 କି 2ରୁ 3 ଭିତରେ ନେଉଛନ୍ତି, କ୍ୟାସ୍ ନେଲେ ଆପଣଙ୍କୁ ଟିକେ ବେନିଫିଟ୍ ଏଥିପାଇଁ ଅଧିକ ରହିବ, କାରଣ ଆପଣଙ୍କୁ ଡିସକାଉଣ୍ଟ ଟିକେ ଅଧିକ ମିଳିଯିବ। ତ ଏଠି ଆପଣ ଦେଖିପାରୁଥିବେ ଆଉ ଗୋଟେ ଗାଡ଼ି ଅଛି, ମାରୁତି ସୁଜୁକି ସୁଇଫ୍ଟ ଗାଡ଼ି, ହ୍ୱାଇଟ୍ କଲର୍ ଗାଡ଼ିଟି ଅଛି। ଏଇଟା କେଉଁ ମଡ଼େଲ୍ ଅଛି ମ୍ୟାଡ଼ାମ୍?
ଏଇଟା ସୁଇଫ୍ଟର VXI model, 2012 ଲାଷ୍ଟର ରହୁଛି। ଏଇଟା ଫାଷ୍ଟ ଓନର ହିଁ ଆପଣ ପାଇଯିବେ। ତାପରେ ଗାଡ଼ି ବି ଟୋଟାଲ୍ ଅପଡେଟ୍ ଅଛି, ଓଡି ନମ୍ବର କରା, ଓଡି ନମ୍ବର ବି ଅଛି ଗାଡ଼ିରେ। ଆଉ ରିଫାଇନାନ୍ସ ଯଦି କଥା କହିବା, ରିଫାଇନାନ୍ସ ନ ହେଇପାରେ। ତ ଏଇଟା ପ୍ରାଇସିଂ ରହିଛି 2,80,000, 2 ଲକ୍ଷ 80ରୁ ନେଗୋସିଏବଲ୍ କିଛିଟା ହେଇଯିବ।
ରିଫାଇନାନ୍ସ ହେଇପାରିବନି, କିନ୍ତୁ ନେଗୋସିଏସନ୍ ଗାଡ଼ି ଅଛି। 2,80,000 ଟଙ୍କା। କେଉଁ ମଡ଼େଲ୍ କହିଥିଲେ ଏଇଟା?
ଏଇଟା ସୁଇଫ୍ଟର VXIଟା।
VXI?
ଆଜ୍ଞା।
ଆଉ ପେଟ୍ରୋଲରେ ମାଇଲେଜ୍ କେମିତି କ'ଣ ଆସୁଛି ୟାର?
ମାଇଲେଜ ଯାହାହେଲେ ବି ସୁଇଫ୍ଟ ଗାଡ଼ି 18-20 ଭିତରେ ଦେବ। ମାରୁତି ଗାଡ଼ି ମାନେ ମାଇଲେଜ ଯାହାହେଲେ ବି ବହୁତ ଭଲ ରହିବ।
ଆଉ ଫାଷ୍ଟ ଓନର?
First owner.
ଗାଡ଼ି ବି ଫାଷ୍ଟ ଓନର। ଯଦି ଏଇ ଗାଡ଼ି ଖୋଜୁଥାନ୍ତି, ପେଟ୍ରୋଲ ଗାଡ଼ି ସୁଇଫ୍ଟ ଅଛି ପିକେ ଅଟୋ ଡିଲ୍ସରେ ଗାଡ଼ି ଆପଣ। ତଥାପି ମ୍ୟାଡ଼ାମ୍, କେତେ କ'ଣ ଚାଲିଥିବ?
ଏଇଟା ରନିଂ କରିଯାଇଛି 61,000।
61,000 ଚାଲିଛି। ଆପଣ ଆସି ନିଜେ ଚଲେଇକି ବି ଦେଖିପାରିବେ ଆପଣଙ୍କୁ କେମିତି ଲାଗୁଛି। ଯଦି ଭଲ ଲାଗିଲା ଆପଣ ନେଇକି ଯାଇପାରିବେ। ରିଫାଇନାନ୍ସ ନାହିଁ, କ୍ୟାସ୍ରେ ହିଁ ଗାଡ଼ିଟି ଆପଣ ନେଇକି ଯାଇପାରିବେ। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି ସେଭ୍ରୋଲେଟ୍ ବିଟ୍, ଯେଉଁ କହିବା ତାର ମେନ୍ କଲର୍ ଗ୍ରୀନ୍ କଲର୍ ହିଁ ଗାଡ଼ିଟି ଅଛି।
ଆଜ୍ଞା।
ଏଇଟା କେଉଁ ମଡ଼େଲ୍ ଅଛି ମ୍ୟାଡ଼ାମ୍?
ଏଇଟା 2011 ମିଡ଼ିଲର ରହୁଛି। ଏଇଟା ଆପଣଙ୍କୁ ଫାଷ୍ଟ ଓନରରେ ମିଳିଯିବ। ଆଉ ଏଇଟା ପେଟ୍ରୋଲ ମଡ଼େଲଟା ଅଛି। ଗାଡ଼ିର ପ୍ରାଇସିଂଟା 1,20,000 ଅଛି, ନେଗୋସିଏବଲ୍ ହେଇଯାଇପାରିବ, କିନ୍ତୁ ରିଫାଇନାନ୍ସ ହେଇପାରିବନି।
ଯେହେତୁ ସେଭ୍ରୋଲେଟ୍ ଗାଡ଼ି, ଆପଣଙ୍କୁ ରିଫାଇନାନ୍ସ ହେଇପାରିବ, ନେଗୋସିଏସନ୍ ଅଛି, ପ୍ରାଇସିଂଟା ବି ବଢ଼ିଆ ଅଛି। 1,20,000 ଟଙ୍କାରେ ଆପଣଙ୍କୁ ବିଟ୍ ଗାଡ଼ି ଗୋଟେ ମିଳିଯାଉଛି। ମ୍ୟାଡ଼ାମ୍, ପେଟ୍ରୋଲ ଅଛି ନା ଡିଜେଲ?
ପେଟ୍ରୋଲ।
ପେଟ୍ରୋଲ ଗାଡ଼ି ଆପଣଙ୍କୁ ମିଳିଯିବ। ଓନର?
Owner first owner.
ଗାଡ଼ି ବି ଫାଷ୍ଟ ଓନର ଅଛି। ତଥାପି କେତେ କ'ଣ ଚାଲିଥିବ?
ଏଇ ଗାଡ଼ି ରନିଂ କରିଯାଇଛି ସେଇ 57-58 ହଜାର ଭିତରେ।
57ରୁ 58 ହଜାର ଗାଡ଼ିଟି ଚାଲିଛି। ଆପଣ ଆସିକି ଚେକ୍ କରି ବି ପାରିବେ। ଆପଣ ଦେଖିକି ଗାଡ଼ି ଚଲେଇବେ, ତାପରେ ଦେଖିବେ କେମିତି କ'ଣ। ଯଦି ବିଟ୍ ଗାଡ଼ି ଗୋଟେ ଖୋଜୁଥାନ୍ତି ଆମର ବଜେଟ୍ ଭିତରେ 1,20,000।
ହଁ।
1,20,000 ଟଙ୍କା ଭିତରେ ଆପଣଙ୍କୁ ମିଳିଯିବ। ଗାଡ଼ିଟି ପେଟ୍ରୋଲ ମଡ଼େଲର ଅଛି। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି, ଟାଟା ଇଣ୍ଡିକା ନା ଇଣ୍ଡିଗୋ?
ଇଣ୍ଡିକା।
ଇଣ୍ଡିକା ଅଛି ଗାଡ଼ି। ଆଉ ଟାଟା ଇଣ୍ଡିକା ଗାଡ଼ି ବି ଖୋଜୁଥିଲେ ଆପଣ, ଜଣେ କମେଣ୍ଟ କରିଥିଲେ ଟାଟା ଇଣ୍ଡିକା ଗାଡ଼ି ଦେଖନ୍ତୁ, ଆପଣ ଟିକେ ଆଭେଲେବଲ୍ ଅଛି ପିକେ ଅଟୋ ଡିଲ୍ସରେ। କେଉଁ ଇୟର୍ ଅଛି ମ୍ୟାଡ଼ାମ୍?
ଏଇଟା 2010 ଲାଷ୍ଟର ମଡ଼େଲ ଅଛି।
ଆଜ୍ଞା।
ଇଣ୍ଡିକା, ଏଇଟା ଡିଜେଲ ମଡ଼େଲଟା ପାଇଯାଉଛନ୍ତି ଆପଣ। ସେକେଣ୍ଡ ଓନରରେ ଗାଡ଼ିଟା ରହିଛି। ଇନ୍ସୁରାନ୍ସଟା ସରିଯାଇଛି। ଆମେ ଅଲ୍ ଟୋଟାଲ୍ ଇନ୍ସୁରାନ୍ସ ହେରିକା କରିକି ଆପଣଙ୍କୁ ଦେଇପାରିବୁ। ୟାର ପ୍ରାଇସିଂଟା 65,000 ରହିଛି। 65,000 ବି କିଛିଟା ନେଗୋସିଏବଲ୍ ହେଇଯାଇପାରିବ।
65,000 ଟଙ୍କାରେ ଯେଉଁଠି ମାନେ ଗୋଟେ ସ୍କୁଟି ବି ଭଲ ସ୍କୁଟି ମିଳୁନି, ଆପଣଙ୍କୁ ପିକେ ଅଟୋ ଡିଲ୍ସରେ ଗୋଟେ ଗାଡ଼ି ମିଳିଯାଉଛି। ଆପଣ ନେଇକି ଯାଇପାରିବେ। ଆଉ ଯଦି କହିବେ 65,000 ଟଙ୍କାରେ ବି ରିଫାଇନାନ୍ସ ପୁଣି ଟାଟା ଗାଡ଼ିରେ, ଭାଇ ହେଇପାରିବନି, ସତ କଥା ହେଇପାରିବନି।
ଯଦି ଆପଣଙ୍କର କ୍ରେଡିଟ୍ କାର୍ଡ ଥିବ, ତାହେଲେ କ୍ରେଡିଟ୍ କାର୍ଡ ସ୍ୱାଇପ୍ କରିକି ଆପଣ କ୍ରେଡିଟ୍ କାର୍ଡରେ EMI apply କରିକି ନେଇଯାଇପାରିବେ।
ତଥାପି ସେ ସୁବିଧା ବି ରଖିଛନ୍ତି ଆପଣଙ୍କ ପାଇଁକା। 65,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି ଆଉ ନେଗୋସିଏସନ୍ ଅଛି ମ୍ୟାଡ଼ାମ୍?
ହଁ, ନେଗୋସିଏବଲ୍।
65,000 ଟଙ୍କାରେ ବି ନେଗୋସିଏସନ୍ ଅଛି, କିନ୍ତୁ ଗାଡ଼ିଟି ରିଫାଇନାନ୍ସ ହେଇପାରିବନି। ଆଉ ଓନର କଥା ଯଦି କହିବେ?
ଆପଣ ସେକେଣ୍ଡ ଓନର ଅଛି।
ମ୍ୟାଡ଼ାମ୍ ଯେମିତି କ୍ଲିୟର କରିଦେଲେ ସେକେଣ୍ଡ ଓନର ଅଛି, ଆପଣ ନେଲେ ଥାର୍ଡ଼ ଓନର ହେଇଯିବେ। ଆଉ ମ୍ୟାଡ଼ାମ୍, କାଗଜପତ୍ର ସବୁ କେମିତି କ'ଣ କହିବେ?
ସବୁ ଅପଡେଟ୍ ଅଛି।
ସବୁ ଅପଡେଟ୍?
ହଁ, 10 ବର୍ଷ ଗାଡ଼ି, ଆହୁରି 5 ବର୍ଷ ଯାଏଁ ଅଛି ଫିଟନେସ୍ ହେରିକା। ଇନ୍ସୁରାନ୍ସଟା ସରିଯାଇଛି, ଇନ୍ସୁରାନ୍ସ ଆମେ କରିକି ଦେଇଦେବୁ।
ଆଉ ଗୋଟେ ଯଦି ଗାଡ଼ିର ଏକ୍ସପିରିଏନ୍ସ ନେବାକୁ ଚାହୁଁଛନ୍ତି ଚାରି ଚକିଆର, ଆପଣ ନେଇପାରିବେ ଏ ଗାଡ଼ିଟିକୁ ୟୁଜ୍ କରିକି। 65,000 ଟଙ୍କା ଅଛି ଟାଟାର ଇଣ୍ଡିକା ଗାଡ଼ି। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି ଫିଆଟ୍ର ପୁଣ୍ଟୋ, ରେଡ୍ କଲର୍ ଗାଡ଼ିଟି ଅଛି। ଗାଡ଼ିଟି ବଢ଼ିଆ କଲର୍ ଦେଖାଯାଉଛି। ଏଇଟା କେଉଁ ଇୟର୍ ଅଛି ମ୍ୟାଡ଼ାମ୍?
ଏଇଟା 2016ର ଗାଡ଼ି ରହୁଛି, 15 ଲାଷ୍ଟ ରେଜିଷ୍ଟ୍ରେସନ୍ ଅଛି। ପୁଣ୍ଟୋର ଏଇଟା ଟପ୍ ମଡ଼େଲଟା ପାଇଯାଉଛନ୍ତି। ଏଇଟା ଡିଜେଲ ମଡ଼େଲରେ ଯେହେତୁ ଅଛି ଗାଡ଼ି, ଆପଣଙ୍କୁ 22+ ମାଇଲେଜ ସିଓର ଦେଇଦେବ। ଆଉ ଗାଡ଼ି ବି ଫଣ୍ଡିଂ ହେଇଯାଇପାରିବ। ଆପଣ ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେଲେ ବି ରିଫାଇନାନ୍ସ କରି ନେଇଯାଇପାରିବେ। ଗାଡ଼ିର ପ୍ରାଇସିଂଟା 3,35,000 ଅଛି, କିନ୍ତୁ ଆପଣଙ୍କ ଚ୍ୟାନେଲ ତରଫରୁ ଯିଏ ବି ଆସିବେ ଏଇ ଗାଡ଼ିଟି ପାଇଁ, ତାଙ୍କୁ 3 ଲକ୍ଷ ଟଙ୍କାରେ ଆମେ ଦେଇଛୁ।
ଆଉ କହିଲେ ଡିଜେଲ ଗାଡ଼ି ଅଛି?
ଡିଜେଲ ଗାଡ଼ି।
ଗାଡ଼ିଟି ଡିଜେଲ ଅଛି। ଫିଆଟ୍ ପୁଣ୍ଟୋ ମାଇଲେଜ ଯେମିତି, ଗାଡ଼ିଟି ଦେଖିବାକୁ ସେମିତି, ପରଫର୍ମାନ୍ସ ବି ଆପଣଙ୍କୁ ସେମିତି ମିଳିଯିବ। ଯଦି ଫିଆଟ୍ ଗାଡ଼ି ଆପଣ ଗୋଟେ ଫ୍ୟାନ୍ ଆଉ ପୁଣ୍ଟୋ ଗାଡ଼ି ଗୋଟେ ଖୋଜୁଥାନ୍ତି ଏଇ ମଡ଼େଲର ଆଉ ଖାସ କରି ଏଇ କଲର୍ର, ପିକେ ଅଟୋ ଡିଲ୍ସରେ ଆଭେଲେବଲ୍ ଅଛି। 3,35,000 ଟଙ୍କା।
ହଁ, ଯିଏ ବି ଆପଣଙ୍କ ଚ୍ୟାନେଲ ତରଫରୁ ଆସିବେ, ତାଙ୍କୁ 3 ଲକ୍ଷ ଟଙ୍କାରେ ଦିଆଯିବ।
ଆଉ ଗାଡ଼ିର ଯେମିତି ଶୁଣିଲେ, ଡିସକାଉଣ୍ଟ ଆପଣଙ୍କୁ 35,000 ଟଙ୍କାରେ ମିଳିଯିବ। ଯେତେବେଳେ ଆମ ଚ୍ୟାନେଲ୍ ନାଁ ନେଇକି ଆପଣ ଆସୁଛନ୍ତି, ଟୋଟାଲ୍ 3 ଲକ୍ଷ ଟଙ୍କାରେ ହିଁ ଗାଡ଼ି ମିଳିଯିବ। ଆପଣ ଯେଉଁ ରିଫାଇନାନ୍ସ କଥାଟା କହିବେ, ଆପଣଙ୍କ ପ୍ରୋଫାଇଲ୍ ଦେଖିକି ସେ ତାପରେ ଟ୍ରାଏ କରିବେ ହେଇପାରିବ କି ନାହିଁ। ତେବେ ଆସନ୍ତୁ ଦେଖିବା ଭିତରେ କେଉଁ କେଉଁ ସବୁ ଗାଡ଼ି ଅଛି। ଏଠି ଗୋଟେ ଅଛି ଟୟୋଟା ଇଟିଓସ୍ ଲିଭା, ବ୍ଲୁ କଲର୍ ଗାଡ଼ି ଅଛି। ଆଉ ଏଇଟା କେଉଁ ମଡ଼େଲ୍ ଅଛି ମ୍ୟାଡ଼ାମ୍?
ଏଇଟା VX model ଅଛି, ଟପ୍ ମଡ଼େଲଟା ଇଟିଓସ୍ ଲିଭାର। 16 ନଭେମ୍ବର ରେଜିଷ୍ଟ୍ରେସନ୍ ଅଛି, ମାନେ 17 ଧରି ଦିଅନ୍ତୁ।
ଫାଷ୍ଟ ଓନର ହିଁ ପାଇଯିବେ। ଏ ଗାଡ଼ିଟି ରିଫାଇନାନ୍ସ ମଧ୍ୟ ହେଇଯିବ। ଆପଣ ଆରାମରେ ଲକ୍ଷରୁ 1.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଇ ନେଇଯାଇପାରିବେ।
ଆଜ୍ଞା।
ଗାଡ଼ିର ପ୍ରାଇସିଂଟା 4,25,000 ଅଛି। 4,25,000ରୁ କିଛିଟା ନେଗୋସିଏବଲ୍ ହେଇଯାଇପାରିବ।
ମ୍ୟାଡ଼ାମ୍, ସୋରୁମ୍ରେ କେତେ କେତେ କ'ଣ ଆସିଥିଲା ଏଇଟା?
ଏଇଟା ଆସିଯାଉଥିଲା 9 ଲକ୍ଷ ସମଥିଙ୍ଗ ଆସିଯାଉଥିଲା। ଟୟୋଟା ଗାଡ଼ି ଯେହେତୁ ଆପଣ ଜାଣିଥିବେ, ଇଞ୍ଜିନ୍ ମେଣ୍ଟେନାନ୍ସ କିଛି ବି ନାହିଁ।
ଆଜ୍ଞା।
ଏଥିରେ ଆଲୟ ବି ମିଳିଯିବ, ଡୁଆଲ୍ ଏୟାର ବ୍ୟାଗ୍ ବି ଅଛି। ଗାଡ଼ି ଟୋଟାଲ୍ ଅପଡେଟ୍ କଣ୍ଡିସନରେ ଅଛି, ୱାଶ୍ ପଲିସ୍ କରାହେଇକି ଆପଣଙ୍କୁ ଦିଆଯିବ।
ଆଉ ମ୍ୟାଡ଼ାମ୍, ଯେଉଁ ଇଟିଓସ୍ ଲିଭା ଆଉ କ୍ରସ୍ ଭିତରେ ଡିଫରେନ୍ସ କ'ଣ ଅଛି?
ବେଶୀ କିଛି ମାଇନର ଡିଫରେନ୍ସ, ଜଷ୍ଟ ଆପଣଙ୍କର ଇଞ୍ଜିନଟା ଖାଲି ଯାହା ଯଦି ଅଲଗା ଥିବ ଥିବ, ନହେଲେ ବେଶୀ ବି କିଛି ଡିଫରେନ୍ସ ନାହିଁ।
ଆଉ ତା ଆଗରେ ଗୋଟେ ଆପଣଙ୍କୁ ବମ୍ଫର ମିଳିଯିବ, ଆଉ ସାଇଡ଼୍ରେ ଯଦି କହିବା ଆପଣ ଟିକେ ଅଫ୍ ରୋଡ଼ର ବି କରିକି ଦେଇଛି।
ମାନେ i20, i20 active ଭିତରେ ଯେତିକି ଡିଫରେନ୍ସ, ଏଇଟା ସେତିକି ଡିଫରେନ୍ସ ପାଇବେ ଆଉ।
ଆଉ ଯେମିତି ଆଉ ଆପଣ ଯେଉଁ ଆସୁଛନ୍ତି ସୋରୁମ୍, ଗୋଟେ ଆପଣ ମନପସନ୍ଦ ଗାଡ଼ି ବି ପାଉନାହାନ୍ତି, ତାଙ୍କୁ କହିଲେ ସିଏ ଆଭେଲେବୁଲ୍ ବି କରେଇଦେବେ।
ଆଜ୍ଞା,
ସେ ସିଷ୍ଟମ୍ ବି ଅଛି। ଆପଣଙ୍କ ମନପସନ୍ଦ ଯଦି ପାଉନାହାନ୍ତି, ସେ ଗାଡ଼ି ବି ଆପଣଙ୍କୁ ଆଭେଲେବୁଲ୍ କରେଇଦେବେ। ଏଠି ଆପଣ ଦେଖିପାରୁଥିଲେ ଟୟୋଟା ଇଟିଓସ୍ ଲିଭା ବ୍ଲୁ କଲର୍ରେ, ବ୍ଲୁ ଆଉ ବ୍ଲାକ୍ କଲର୍ରେ ଥିଲା। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି ଟାଟା ଇଣ୍ଡିଗୋ।
ଡୁଆଲ୍ ଟୋନ୍।
ଏଇଟା କୋଉ ଇୟର୍ ଅଛି ମ୍ୟାଡ଼ାମ୍?
ଏଇଟା 2012 ମିଡ଼ିଲରେ ରହୁଛି। ଇଣ୍ଡିଗୋର ECS LS TDI ରହୁଛି। ଫୋର୍ ପାୱାର ୱିଣ୍ଡୋ ଏଥିରେ ଆପଣ ପାଇଯିବେ। ତାପରେ ଗାଡ଼ି ବି ଅପଡେଟ୍ ଅଛି, OR number ଅଛି। ଯେହେତୁ ରିଫାଇନାନ୍ସ ହେଇପାରିବନି, ଇଣ୍ଡିଗୋ ଗାଡ଼ିର ତ ଫଣ୍ଡିଂ ବି ବନ୍ଦ ଅଛି, ତ ଗାଡ଼ି ଆପଣ ନେଟ୍ କ୍ୟାସ୍ ଦେଇ ନେବାକୁ ପଡ଼ିବ। ୟାର ପ୍ରାଇସିଂଟା 1,30,000 ଅଛି। 1,30,000 ବି କିଛିଟା ନେଗୋସିଏବଲ୍ରେ ପାଇଯିବେ।
ଆଉ ଯେଉଁ ନେଗୋସିଏସନ୍ ଅଛି, ରିଫାଇନାନ୍ସ ହେଇପାରିବନି ଯେହେତୁ ଟାଟା ଗାଡ଼ି ଆଉ ଗାଡ଼ିଟି ବି ଏତେ ଦିନ ହେଲାଣି।
ଆଜ୍ଞା।
ଆଉ ତଥାପି ଆର କେମିତି କ'ଣ ମାଇଲେଜ୍ ଆସୁଥିବ?
ଇଣ୍ଡିଗୋ ଗାଡ଼ି 20-22 ଭଳିଆ ଆରାମରେ ଦେଖିବ।
ଫାଷ୍ଟ ଓନର୍?
ହଁ।
ତଥାପି କେତେ କ'ଣ ଚାଲିଥିବ ମ୍ୟାଡ଼ାମ୍?
ଏ ଗାଡ଼ି ରନିଂ କରିଯାଇଛି 85,000।
ଗାଡ଼ିଟି 85,000 ଚାଲିଛି, ଓନର୍ ବି ଫାଷ୍ଟ ଓନର୍। ଆପଣ ଯଦି ଗୋଟେ ଗାଡ଼ି ଖୋଜୁଥାନ୍ତି, ଟାଟା ଇଣ୍ଡିଗୋ ଗାଡ଼ି ବହୁତ କମରେ ଆସୁଛି, ଦେଖାନ୍ତୁ ଅଛି ପିକେ ଅଟୋ ଡିଲ୍ସରେ, ଆସିକି କଣ୍ଟାକ୍ଟ କରିପାରିବେ। ଆଉ ଯଦି କ୍ୟାସ୍ରେ ନେଉଛ, କ୍ୟାସ୍ରେ ହିଁ ତ ନେବେ, ଆପଣଙ୍କୁ ଭଲ ଡିସକାଉଣ୍ଟ ବି ମିଳିଯିବ।
କ୍ୟାସ୍ରେ ହିଁ ନେବେ।
ତା ପାଖରେ ଆଉ ଗୋଟେ ଗାଡ଼ି ଅଛି ଟାଟାର, ଏଇଟା କୋଉ?
ଏଇଟା ବି ଇଣ୍ଡିଗୋ ଅଛି।
ଇଣ୍ଡିଗୋ।
ହଁ, ଏଇଟା 2009ର ଗାଡ଼ି ରହୁଛି, କିନ୍ତୁ ଯେହେତୁ ବାହାରେ ଥିଲା ଗାଡ଼ିଟି ଓଡି ନମ୍ବର ହେଇଯାଇଛି।
ଆଜ୍ଞା।
3111 ନମ୍ବର ବି ଅଛି, ଆପଣ ଦେଖିପାରୁଥିବେ। ଗାଡ଼ି ଟୋଟାଲ ଅପଡେଟ୍ ହିଁ ଅଛି। CS ମଡେଲଟା ରହିଛି ଇଣ୍ଡିଗୋର, ଟପ୍ର ତଳ ମଡେଲଟା। ତ 2009ର ଗାଡ଼ି ରହିଛି। ୟାର ପ୍ରାଇସିଂଟା 1,10,000 ଅଛି। 1,10,000 ବି କିଛିଟା ନେଗୋସିଏବଲ୍ ହେଇଯାଇପାରିବ।
ଆଉ ଏଠି ଆଉ ଗୋଟେ ବି ଟାଟା ଇଣ୍ଡିଗୋ ଅଛି, 1,10,000 ଟଙ୍କା ପ୍ରାଇସିଂ ଅଛି, 2009ର। ଓନର୍?
Owner second owner.
ଗାଡ଼ି ମ୍ୟାଡ଼ାମ୍ ଯଦି କହିଲେ ସେକେଣ୍ଡ ଓନର୍, ଆପଣ ନେଲେ ଥାର୍ଡ଼ ଓନର୍ ହେଇଯିବେ। ସବୁ ଜିନିଷ କ୍ଲିଅର୍ କରାହେଉଛି। ଆପଣ ତଥାପି ଯଦି ଜାଣିପାରୁନାହାନ୍ତି କିଛିଟା, ସୋରୁମ୍କୁ ଆସିଲେ ବା ଆଶା କରୁଛି ସେଇଟା ବି ଆପଣଙ୍କର କ୍ଲିଅର୍ ହେଇଯିବ। ମ୍ୟାଡ଼ାମ୍, ଆପଣ ଯେଉଁ ସେକେଣ୍ଡ ହ୍ୟାଣ୍ଡ କାର୍ରେ ଯଦି କହିବା ମ୍ୟାଡ଼ାମ୍, ଏତେ ଦିନ ହେଲା ରହିଲେଣି ଏଇ ଯେଉଁ ସେକ୍ଟରରେ, ଆଉ ଲୋକ ଯେତେବେଳେ ଫାଷ୍ଟ ଗୋଟେ ଏଣ୍ଟ୍ରି କରୁଛନ୍ତି କି ଆସୁଛନ୍ତି ଦେଖିବା ପାଇଁ, କେଉଁ ଗାଡ଼ି ଖୋଜୁଛନ୍ତି ଫାଷ୍ଟ, ନା ଆମର ଏଇ ଗାଡ଼ିଟା ଦରକାର?
ଆଜ୍ଞା। ଫାଷ୍ଟ ଲୋକ ଆସିକି ଗୋଟେ କ୍ୱେଶ୍ଚିନ୍ କରୁଛନ୍ତି, ବେସିକାଲି 50% ଲୋକ ଆସିକି ଫାଷ୍ଟ ପଚାରୁଛନ୍ତି ଯେ 2 ଲକ୍ଷ ଭିତରେ କୋଉ କୋଉ ଗାଡ଼ି ଅଛି ମୋତେ ଦେଖାଅ। ଆଉ ସ୍ପେଶିଆଲି ହ୍ୟାଚବ୍ୟାକ୍। ବର୍ତ୍ତମାନ ଇଣ୍ଡିଆନ୍ ମାର୍କେଟରେ ହ୍ୟାଚବ୍ୟାକ୍ ଗାଡ଼ି ଆଉ SUV, sedan ଟିକେ ଡାଉନ୍ ହେଇଯାଇଛି ସ୍ପେଶିଆଲି ଓଡ଼ିଶାରେ କହିବାକୁ ଗଲେ। ତେଣୁ ହ୍ୟାଚବ୍ୟାକ୍ ଆଉ SUV ଗାଡ଼ି ହିଁ ଖୋଜୁଛନ୍ତି। SUV ଗାଡ଼ି ଯେଉଁମାନେ ନେଉଛନ୍ତି, ବେସିକାଲି ତ ଭଡ଼ା ପାଇଁ ହିଁ ନେଉଛନ୍ତି। ହ୍ୟାଚବ୍ୟାକ୍ ଗାଡ଼ି ସବୁ ଫ୍ୟାମିଲିଆର ୟୁଜ୍ ପାଇଁ ହିଁ ନେଉଛନ୍ତି।
ପର୍ସନାଲ ୟୁଜ୍ ପାଇଁ।
2ରୁ 3 ଭିତରେ ହିଁ ବଜେଟ୍ ରହୁଛି ଲୋକଙ୍କର। ଆରାମରେ 3, 3.30, 3.5 ଭିତରେ ହେଲେ ବି ଲୋକ କ୍ୟାସ୍ରେ ନେଇଯାଇ ପାରୁଛନ୍ତି।
ଆଉ ମ୍ୟାଡ଼ାମ୍, ଯଦି ବ୍ରାଣ୍ଡ କଥା କହିବା, ଆଉ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଭିତରେ କେଉଁ ବ୍ରାଣ୍ଡ ମାନେ ସବୁ ଟପ୍ରେ ଅଛି ଏଇନା, ରିସେଲ୍ ଭ୍ୟାଲୁ କଥା କହିବା?
ଆଜ୍ଞା। ଦେଖନ୍ତୁ, ରିସେଲ୍ ଭ୍ୟାଲୁ ତ ଆମେ ଅଫକୋର୍ସ ଜାଣିଛେ ମାରୁତିକୁ, କିନ୍ତୁ ମୋ ମତରେ ମାରୁତି ଛାଡ଼ିକି ବି ଆପଣ ଟୟୋଟା ହଉ, ଫିଆଟ୍ ହଉ, ସ୍କୋଡ଼ା ହଉ, ହ୍ୟୁଣ୍ଡାଇ ହଉ, ଏ ଗାଡ଼ି ବି ଯଦି ଆପଣ ଗୋଟେ ଥର ବି ଦେଖିବେ, ଆପଣ ବି ଜାଣିପାରିବେ ଯେ ଏଇ ଗାଡ଼ି ଗୁଡ଼ାର ଫିଚର୍ସ ବି ବହୁତ ଭଲ ରହୁଛି।
ଆଜ୍ଞା।
ମାରୁତି ଗାଡ଼ିରେ ବେଶୀ ବି ଡିଜାଇନ୍ ଚେଞ୍ଜ ହେଉନି। ଏବେ ରିସେଣ୍ଟ BS6ର ଯାହା ଡିଜାଇନ୍ ଚେଞ୍ଜ ହେଇଛି, ନହେଲେ ସେମ୍ ଡିଜାଇନ୍ ହିଁ ମାରୁତିରେ ଚାଲିଥିଲା। ତେଣୁ ଗୋଟେ ଥର ଏଇସବୁ ଗାଡ଼ି ବି ଦେଖନ୍ତୁ, ଟାଟାର ଗାଡ଼ି ହଉ, ଫିଆଟ୍ର ହଉ, ଏସବୁ ଗାଡ଼ିରେ ଫିଚର୍ସ ବି କମ୍ପେୟାର କରନ୍ତୁ। ଆପଣ 3 ଲକ୍ଷ 2.5 ଲକ୍ଷ ଭିତରେ ଅଲ୍ଟୋ ୱାଗନର ପାଉଛନ୍ତି। ଅଲ୍ଟୋ ୱାଗନର ଭିତରେ ଯଦି ଆପଣ ଗୋଟେ ଫିଆଟ୍ର ପୁଣ୍ଟୋ ପାଉଛନ୍ତି, ଯେଉଁଥିରେ କି ଆଲୟ ରହିବ, ସେଫ୍ଟି ପାଇଁ ଏୟାର ବ୍ୟାଗ୍ ରହିବ, ତାହେଲେ କାହିଁକି ବି ନ ନେବେ? ତେଣୁ ଦେଖନ୍ତୁ, କମ୍ପେୟାର କରନ୍ତୁ ମାର୍କେଟରୁ, ଆପଣଙ୍କର ସେଫ୍ଟି ପାଇଁ କ'ଣ ଦରକାର ରହୁଛି। ବଜେଟ୍ ଭିତରେ ଟିକେ ଗାଡ଼ିର ଲୁକ୍ ବି ନିହାତି ଦରକାର ରହୁଛି। ଯଦି ଲୁକ୍ ଭଲ ଅଛି, ତାହେଲେ ଏଇ ଗାଡ଼ିର ବି ରିସେଲ୍ ସବୁ ଅଛି। କିନ୍ତୁ ଆପଣଙ୍କ ଉପରେ ଡିପେଣ୍ଡ, ଆପଣ ଆକୁ ନେଇକି ଚଲେଇକି ବର୍ଷେ 2 ବର୍ଷ ପରେ ବି ଯଦି ବି ବିକିବେ, ଗାଡ଼ି ଆପଣ ଯେମିତି ମେଣ୍ଟେନ୍ କରିଥିବେ, first owner, second owner, third owner ଯାଏଁ କିଛି ବି ଅସୁବିଧା ନାହିଁ। ଆରାମରେ ଗାଡ଼ି ରିସେଲ୍ ଭଲ ପ୍ରାଇସ୍ ପାଇଯିବେ।
ଆଉ ଗାଡ଼ିର କଣ୍ଡିସନ ଉପରେ ଡିପେଣ୍ଡ କରୁଛି ଆପଣ ଗାଡ଼ିଟାକୁ କେମିତି ମେଣ୍ଟେନ୍ କରିକି ରଖୁଛନ୍ତି। ତେବେ ସବୁଠୁ ପପୁଲାର ଗାଡ଼ି ଫୋର୍ଡ଼ର ଫୋର୍ଡ଼ ଇକୋସ୍ପୋର୍ଟ, ପୁରା ଡିପ୍ ବ୍ଲାକ୍ କଲର୍ ଗାଡ଼ିଟି ଅଛି।
ଗୋଟେ ମିନିଟ୍।
କେଉଁ ମଡ଼େଲ ଅଛି ମ୍ୟାଡ଼ାମ୍ ଏଇଟା?
ଏଇଟା 2014ର ମଡ଼େଲ ରହୁଛି, ଟାଇଟାନିୟମ୍ ମଡ଼େଲ, ଯେଉଁଟାକି ଟପ୍ ମଡ଼େଲ ରହୁଛି। ଏଥିରେ ସନରୁଫ୍ ନାହିଁ। 17-18 ପରର ମଡ଼େଲରେ ହିଁ ସନରୁଫ୍ ଆସିଯାଇଥିଲା ଟପ୍ ମଡ଼େଲରେ। ଏଥିରେ ଆପଣ ଆଲୟ ହ୍ୱିଲ୍ ଆଉ ଡୁଆଲ୍ ଏୟାରବ୍ୟାଗ୍ ହେରିକା ପାଇଯିବେ। ଯଦି ଚାହିଁବେ ବି ଡିସପ୍ଲେ ସ୍କ୍ରିନ୍ ଲଗେଇବା ପାଇଁ, ଯେଉଁଟା ମ୍ୟୁଜିକ୍ ସିଷ୍ଟମର ରହୁଛି, ସେଟା ବି ଲଗେଇ ପାରିବେ। ଗାଡ଼ି ବ୍ଲାକ୍ କଲର୍ ଅଛି, ଟୋଟାଲ୍ ଅପଡେଟ୍ କଣ୍ଡିସନରେ ହିଁ ଅଛି। ଡିଜେଲ ମଡ଼େଲ ଗାଡ଼ି ଯେହେତୁ ମାଇଲେଜ୍ ବି ଆପଣଙ୍କୁ ଠିକ୍ଠାକ୍ ହିଁ ଦେବ। ଆଉ ୟାର ପ୍ରାଇସିଂଟା ଆମେ 4.5 ଲକ୍ଷ ଟଙ୍କା ରଖିଛୁ। 4,50,000 ବି କିଛିଟା ନେଗୋସିଏବଲ୍ ସିଓର ହେଇଯିବ।
କେଉଁ ଇୟର ମ୍ୟାଡ଼ାମ୍ ଥିଲା?
2014ର।
2014ର ଗାଡ଼ି ହେଲେ ବି ଆପଣଙ୍କୁ ମାନେ ଆପଣ ପ୍ରାଇସିଂ ଦେଖିପାରୁଥିବେ, ଫୋର୍ଡ଼ ଇକୋସ୍ପୋର୍ଟ ଆପଣଙ୍କୁ 4,50,000 ଟଙ୍କା ଫୋର୍ଡ଼ ଇକୋସ୍ପୋର୍ଟ ଗାଡ଼ି ଆପଣଙ୍କୁ ମିଳିଯିବେ।
ଆଜ୍ଞା, କେତେ ଜଣ କଷ୍ଟମରଙ୍କ ମାଇଣ୍ଡରେ ବି ଆସିବ ଯେ ଫୋର୍ଡ କମ୍ପାନୀ ବନ୍ଦ ହେଇଗଲାଣି। ସେମିତି ନାହିଁ, ବନ୍ଦ ହବାର ଅଛି। ଆଉ ଯଦି ଆଜ୍ଞା, ତ ସେଭ୍ରୋଲେଟ୍ର ବି ପାର୍ଟସ୍ ଆଭେଲେବଲ୍, ୟାର ବି ପାର୍ଟସ୍ ଫାର୍ଟସ୍ ସବୁ କିଛି ଆଭେଲେବଲ୍।
ସେମିତି ତ ମ୍ୟାଡ଼ାମ୍ ସେଭରଲେଟ୍ ବି ନାହିଁ।
ଆଉ ଯଦି ବି ବନ୍ଦ ହେଇଯାଇଥାନ୍ତା, ୟା ଉପରେ ରିଫାଇନାନ୍ସ ହେଇନଥାନ୍ତା। ୟା ଉପରେ ରିଫାଇନାନ୍ସ ବି ଆପଣଙ୍କର ଆରାମରେ ହେଇଯିବ। ଲକ୍ଷରୁ 1.5 ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ଲାଗିଯିବ, ଆରାମରେ ରିଫାଇନାନ୍ସ ହେଇଯିବ ଇକୋସ୍ପୋର୍ଟ।
ଆରାମସେ 1.5 ଲକ୍ଷ ଟଙ୍କା ଡିପି ଦେଇକି ଗୋଟେ 4.5 ଲକ୍ଷର ଇକୋସ୍ପୋର୍ଟ ନେଇକି ଯାଇପାରିବେ। ଇକୋସ୍ପୋର୍ଟ ମାନେ ଫୋର୍ଡ କମ୍ପାନୀ ଯେଉଁମାନେ ଜାଣିଥିବେ, ସେମାନେ କେବେ ବି କହିବେନି ଯେ ନାଇଁ।
ଆଜ୍ଞା ଆଜ୍ଞା
କମ୍ପାନୀ ଯାହା ବି ହଉ, ଯାହା ବି ହେଲେ 10ରୁ 15 ବର୍ଷ ସେ ସେଲ୍ସ ସର୍ଭିସ୍ ଅଲରେଡ଼ି ଆଭେଲେବଲ୍।
କାହିଁକି ନା ଫୋର୍ଡ ମଷ୍ଟାଙ୍ଗ ହେରିକା ଯୋଉଗୁଡ଼ା ରହୁଛି ପ୍ରିମିୟମ୍ ଗାଡ଼ି, ସେ ସବୁ ଯାକ ବି ଆସିବ। ଏବେ ରିସେଣ୍ଟ ଅକ୍ଟୋବର ଲାଷ୍ଟ ବେଳକୁ ଲଞ୍ଚ ହେଇଯିବାର ଅଛି ଯେଉଁ ମଷ୍ଟାଙ୍ଗର ନୂଆ ଭର୍ସନଟା, 2021 ଭର୍ସନ, ସେଟା ବି ଲଞ୍ଚ ହେବାର ଅଛି। ସବୁ କିଛି ଆପଣ ଫ୍ୟାସିଲିଟିସ୍ ପାଇବେ, ସବୁ ସର୍ଭିସିଂ ହେରିକା ସବୁ କିଛି ପାଇବେ। ଯେତିକି ବି ଡିଲରଙ୍କ ପାଖେ ଷ୍ଟକ୍ ଅଛି, ସେସବୁ ବି ସେଲ୍ କରାଯାଉଛି ବର୍ତ୍ତମାନ। ରିଫାଇନାନ୍ସ ସେଗୁଡ଼ା ବି ହେଇପାରିବ।
ଫୋର୍ଡ ଏକୋସ୍ପୋର୍ଟ ଗୋଟେ ବଢ଼ିଆ ବଜେଟ୍ ଭିତରେ ଯଦି ଖୋଜୁଥାନ୍ତି, ସେ ବି ରିଫାଇନାନ୍ସ ଆଭେଲେବଲ୍ ହେଇଯିବ, ଆପଣ ନେଇକି ଯିବେ। ମାନେ ଓନର?
First owner.
Owner ବି?
First owner.
ଗାଡ଼ିଟି ଫାଷ୍ଟ ଓନର ଅଛି। ତେବେ ଆଗରେ ଆଉ ଗୋଟେ ଗାଡ଼ି ଅଛି ହ୍ୱାଇଟ୍ କଲର୍ରେ, ହୁଣ୍ଡାଇ ଭର୍ନା। ଗାଡ଼ିଟି ବଢ଼ିଆ ଦେଖାଯାଉଛି। ଆଉ କୋଉ ଇୟର୍ ଅଛି ମ୍ୟାଡ଼ାମ୍?
ଏଇଟା 2018 ଲାଷ୍ଟ ରହିଛି, ମାନେ ଜଷ୍ଟ 2 ବର୍ଷର କହିବାକୁ ଗଲେ। ଡୁଆଲ୍ ଟୋନ୍ରେ ଆପଣ ପାଇଯିବେ। 1.6 SX ମଡ଼େଲଟା ରହୁଛି, ଯେଉଁଟାକି ପେଟ୍ରୋଲ ମଡ଼େଲ ଏଇଟା ରହୁଛି, ଭିଟି ଭିଟି ମଡ଼େଲଟା। ଆଉ ଗାଡ଼ି ବି ଟୋଟାଲ୍ ଅପଡେଟ୍ ଅଛି। ଆପଣଙ୍କୁ alloy wheel, display screen, air bag ସବୁ କିଛି ଆପଣଙ୍କୁ ଫ୍ୟାସିଲିଟିସ୍ ମିଳିଯିବ। ଆଉ ଏଇ ଗାଡ଼ିର ପ୍ରାଇସିଂଟା ରଖାଯାଇଛି 8,30,000। 8,30,000 ନିଶ୍ଚୟ ନେଗୋସିଏବୁଲ୍ ହେଇଯାଇପାରିବ। ତାପରେ ରିଫାଇନାନ୍ସ କଥା ଯଦି କହିବା, ରିଫାଇନାନ୍ସ ବି ହେଇଯିବ। ଦେଢ଼ରୁ ଅଢ଼େଇ ଭିତରେ, ତିନି ଭିତରେ ନିହାତି ଡିପି ଦରକାର, ଯେହେତୁ ଏତେ ଟଙ୍କାର ଗାଡ଼ି ଗୋଟେ ଫଣ୍ଡିଂ ହେବ। ଦେଖନ୍ତୁ, ଯଦି ଭର୍ନା ଗୋଟେ ଖୋଜୁଛନ୍ତି, ଭର୍ନା ତ ବେସିକାଲି ଭଡ଼ା ପ୍ରପୋଜାଲ୍ ପାଇଁ ହିଁ ୟୁଜ୍ କରାହେଉଛି। ଗାଡ଼ି ତ ପର୍ସନାଲ୍ ୟୁଜ୍ ହେଉଥିଲା, ମାତ୍ର ସେଇ 35,000 ଭିତରେ ହିଁ ରନିଂ କରିଛି ଗାଡ଼ି। ତ ଆରାମରେ ଆପଣ ନେଇଯାଇପାରିବେ।
ଆଉ ଯେଉଁ ବି ପ୍ରାଇସିଂ ଶୁଣୁଛନ୍ତି, ସବୁ ପ୍ରାୟ ଗାଡ଼ି ଉପରେ ନେଗୋସିଏସନ୍ ହେଉଛି। ରିଫାଇନାନ୍ସ ବି ଏ ଗାଡ଼ି ଉପରେ ଆପଣଙ୍କୁ ମିଳିଯିବ। ଯଦି ଭିଟି ଭିଟି ମଡ଼େଲ ଖୋଜୁଥାନ୍ତି, ହୁଣ୍ଡାଇ ଭର୍ନା 2018 ଲାଷ୍ଟର ବି ଗାଡ଼ିଟି ରହୁଛି। ମ୍ୟାଡ଼ାମ୍, ଡିଜେଲ ନା ପେଟ୍ରୋଲ ଅଛି?
ପେଟ୍ରୋଲ ଅଛି।
ପେଟ୍ରୋଲ ଗାଡ଼ି। ଆଉ ତଥାପି ଆର କେମିତି କ'ଣ ମାଇଲେଜ୍ ଆସୁଛି?
ଇଏ ଭର୍ନା ଗାଡ଼ି ଆପଣଙ୍କୁ ସେ 14 ଭିତରେ ମାଇଲେଜ୍ ହେବ, 14ରୁ 15 ଭିତରେ ମାଇଲେଜ୍ ହେବ।
14ରୁ 15 ଭିତରେ ଆପଣଙ୍କୁ ମାଇଲେଜ୍ ମିଳିଯିବ। ଗାଡ଼ିଟି ବି ଭଲ କଣ୍ଡିସନ୍ ଅଛି, ପୁରା ପାଖାପାଖି ଇୟରେ ବି ଅଛି। ଚାଲିଛି ବି ମାତ୍ର 35,000। 1.6 SX ମଡ଼େଲଟି ଗାଡ଼ି ରହୁଛି। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି ଆମର ମହିନ୍ଦ୍ରା ଜାଇଲୋ, ମିଲ୍କି ହ୍ୱାଇଟ୍ କଲର୍ ଗାଡ଼ିଟି ଅଛି। କୋଉ ଇୟର୍ ଅଛି ମ୍ୟାଡ଼ାମ୍ ଏଇଟା?
ଏଇଟା 2012ର ରହୁଛି, 11 ଲାଷ୍ଟର ମଡ଼େଲଟା ରହୁଛି। ଫାଷ୍ଟ ଓନର ପାଇଯିବେ, ହ୍ୱାଇଟ୍ କଲର୍ର, ପ୍ରାଇଭେଟ୍ ନମ୍ବର ହିଁ ଅଛି। ୟାର ପ୍ରାଇସିଂ ମାତ୍ର 2,25,000 ରହୁଛି। 2,25,000ରେ ହ୍ୟାଚବ୍ୟାକ୍ ପ୍ରାଇସ୍ରେ ଆପଣ ଗୋଟେ SUV ପାଇଯାଉଛନ୍ତି। ଜାଇଲୋ ଗାଡ଼ି ବି ଭଡ଼ା ପ୍ରପୋଜାଲରେ ବି ୟୁଜ୍ କରିପାରିବେ। ବର୍ତ୍ତମାନ ତ ଗାଡ଼ି ପ୍ରାଇଭେଟ୍ ନମ୍ବରରେ ଅଛି, ଆପଣ ଚାହିଁଲେ ଆମେ କମର୍ସିଆଲ ନମ୍ବର ବି କରିକି ଦେଇପାରିବୁ।
ମ୍ୟାଡ଼ାମ୍, ସେଇଟା କେତେ ଟଙ୍କା ଖର୍ଚ୍ଚ ହୁଏ?
କମର୍ସିଆଲ କରିବା ପାଇଁ ଗାଡ଼ିର ମିନିମମ୍ 8ରୁ 15 ହଜାର ଟଙ୍କା ଭିତରେ ଖର୍ଚ୍ଚଟା ଆସେ।
ଡିପେଣ୍ଡ କରେ ଗାଡ଼ି ଉପରେ।
ଗାଡ଼ି ଉପରେ depend କରେ।
ଆଉ ଗାଡ଼ି କୋଉ ଇୟର ଅଛି, ସେଇଟା ଡିପେଣ୍ଡ କରେ ବହୁତ ଜିନିଷ। ସେଥିପାଇଁ ଆପଣଙ୍କୁ କହୁଛି, ଆପଣ ଅନ୍ the table ବସିଲେ ଆପଣ ସବୁ ଜିନିଷ ଜାଣିପାରିବେ। ମ୍ୟାଡ଼ାମ୍, ଆର ପ୍ରାଇସିଂଟା ଆଉ ଥରେ ଫାଇନାଲ୍ କରିଦିଅନ୍ତୁ।
ୟାର ପ୍ରାଇସିଂଟା 2,25,000।
2,25,000 ଟଙ୍କା ଏଟାର ପ୍ରାଇସିଂ ଅଛି। ଯେଉଁ ପ୍ରାଇସିଂ ଶୁଣୁଛନ୍ତି, ତାପରେ ବି ନେଗୋସିଏସନ୍ ରହୁଛି।
ନେଗୋସିଏବଲ୍ ଅଛି।
କୋଉ ଇୟର ଥିଲା ମ୍ୟାଡ଼ାମ୍ ଏଇଟା?
ଏଇଟା 11 ଲାଷ୍ଟ, 12 ଫାଷ୍ଟ ଆଉ।
ଆଉ ଯଦି କହିବେ, 2011-12ର ଗାଡ଼ି ରହୁଛି, ଜାଇଲୋ ଗାଡ଼ି, ପୁରା ପୁରା ବଡ଼ ଗାଡ଼ି ଯଦି ମହିନ୍ଦ୍ରାର ଖୋଜୁଥାନ୍ତି, ବଜେଟ୍ ଭିତରେ ଅଛି ପିକେ ଅଟୋ ଡିଲ୍ସରେ। ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଆପଣ ଦେଖିପାରୁଥିବେ, ସ୍କୋଡା ରାପିଡ୍।
ଆଜ୍ଞା, ଏଲିଗାନ୍ସ ପ୍ଲସ୍।
ଆଉ ମଡ଼େଲଟା ବି ଜାଣିଲେ, ମ୍ୟାଡ଼ାମ୍ କହିଲେ।
ଏଇଟା 2015 ମେର ରହୁଛି ଆଜ୍ଞା।
ଆଉ ଡିଜେଲ ନା ପେଟ୍ରୋଲ?
ଏଇଟା ଡିଜେଲ ରହୁଛି।
ଡିଜେଲ ଗାଡ଼ି। ଆଉ ଓନର?
Owner first owner.
ଆଉ ଓନର ବି ଶୁଣିଲେ। ତଥାପି କେତେ କ'ଣ ଚାଲିଥିବ ଗାଡ଼ି?
ଏଇ ଗାଡ଼ି ରନିଂ କରିଯାଇଛି 44,000 କିଲୋମିଟର। ଏଥିରେ ଆପଣ ଆଲୟ ବି ପାଇବେ, ଏୟାର ବ୍ୟାଗ୍ ବି ପାଇବେ। ସ୍କୋଡା ଗାଡ଼ି ବି ଟୋଟାଲ୍ ଟପ୍ ମଡ଼େଲ ଗାଡ଼ି, ବହୁତ ଭଲ କଣ୍ଡିସନରେ ବି ଆପଣ ଦେଖୁଥିବେ। ସ୍କୋଡା ଇଞ୍ଜିନଟା ଆମର ଅଡି, ମର୍ସିଡିଜ୍ରେ ବି ୟୁଜ୍ ହୁଏ ବେସିକାଲି। ତ ଏଇ ଗାଡ଼ି ଉପରେ ବି ରିଫାଇନାନ୍ସ ହେଇଯାଇପାରିବ। ଗାଡ଼ିର ପ୍ରାଇସିଂଟା 4,20,000 ଅଛି। 4,20,000 ବି ନେଗୋସିଏବଲ୍ ହେଇପାରିବ। ଆପଣ ଲକ୍ଷରୁ 1.5 ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ଦେଇ ଆରାମରେ ରିଫାଇନାନ୍ସ କରି ନେଇପାରିବେ।
4,20,000 ଟଙ୍କାରେ ସ୍କୋଡାର ରାପିଡ୍ ଗାଡ଼ି ମିଳିଯାଉଛି। କୋଉ ଇୟର ଥିଲା ମ୍ୟାଡ଼ାମ୍ ଏଇଟା?
2015 ମେର ରେଜିଷ୍ଟ୍ରେସନ।
2015ର ବି ଗାଡ଼ି ରହୁଛି। ଆପଣ ଦେଖିପାରୁଥିବେ, ଗାଡ଼ି କଣ୍ଡିସନ୍ ଭିତରୁ ଯେମିତି ଦେଖିବାକୁ, ବାହାରୁ ବି ସେମିତି। ତଥାପି ଆପଣ ଆସିଲେ ଟେଷ୍ଟ ରାଇଡ୍ କରିପାରିବେ, ମେକାନିକ୍ ଆଣିକି ବି ଦେଖେଇ ପାରିବେ। ଆଉ ଯେଉଁ ଆମର ରହୁଛି ମ୍ୟାଡ଼ାମ୍, ଆର ତଥାପି କେମିତି କ'ଣ ଆସୁଛି ସର୍ଭିସିଂଟା?
ତ ଇଏ ବି ସେମ୍, ପ୍ରାୟ 2ରୁ 5 ହଜାର ଭିତରେ ହିଁ ସର୍ଭିସ୍ କଷ୍ଟଟା ଆପଣଙ୍କୁ ରହୁଥିବ।
ଯଦି ଭୋକ୍ସୱାଗନ୍, ସ୍କୋଡା ଏସବୁ ପାଖାପାଖି।
ହଁ, ପାଖାପାଖି।
ସେମ୍ ଆସିଯିବ ଆପଣଙ୍କୁ ସର୍ଭିସ୍। ଆଉ ଯଦି ଗୋଟେ ପ୍ରିମିୟମ୍ ଗାଡ଼ିର ଆପଣ ଚାହୁଁଛନ୍ତି ଲାଭ ଉଠାଇବା ପାଇଁ, ସେ ବି କମ୍ ବଜେଟ୍ ଭିତରେ, ପିକେ ଅଟୋ ଡିଲ୍ସରେ ଲାଭ ଅଛି। ଆମର ସ୍କୋଡା ରାପିଡ୍ ଆଉ ହ୍ୱାଇଟ୍ କଲର୍ ପୁରା ଗାଡ଼ିଟି ଅଛି। ଯେ ମୁଁ ବର୍ତ୍ତମାନ ଥିଲି ପିକେ ଅଟୋ ଡିଲ୍ସରେ, ମୋ ସାଙ୍ଗେ ଥିଲେ ପିକେ ଅଟୋ ଡିଲ୍ସର ନନ୍ଦ ମ୍ୟାଡ଼ାମ୍। ତାଙ୍କ ସୋରୁମ୍ ସବୁ ଗାଡ଼ି ଦେଖାଉଥିଲେ। ନନ୍ଦ ମ୍ୟାଡ଼ାମଙ୍କୁ ବହୁତ ବହୁତ ଧନ୍ୟବାଦ। ପିକେ ଅଟୋ ଡିଲ୍ସରେ ଯଦି କୌଣସି ବି ଗାଡ଼ି ଆପଣ ନେବାକୁ ଚାହୁଁଛନ୍ତି, ଆପଣ ସ୍କ୍ରିନ୍ରେ ଆପଣଙ୍କୁ ନମ୍ବର ଆଭେଲେବୁଲ୍ କରିଦେବି, ସେଇଠୁ ହିଁ କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ତେବେ ଆମ ଚ୍ୟାନେଲ୍ ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ସବୁ ଦେଖିବା ପୂଜା ଅଫର୍ କ'ଣ ଆସୁଛି, ସେଇ ଜିନିଷ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ସେପର୍ଯ୍ୟନ୍ତ ନନ୍ଦ ମ୍ୟାଡ଼ାମ୍ ଆଉ ମୁଁ ରହିଲି, ନମସ୍କାର।